ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର କଲେ ସମୀକ୍ଷା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ, ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ନିର୍ଦ୍ଦେଶ। ଯାଜପୁର ବଡ଼ଚଣା ଦର୍ପଣଗଡ଼କୁ ଫେରିଲା ମା କୋଷ୍ଟାକ୍ଷୀଙ୍କର ମୂର୍ତ୍ତି। ଆଜି ମନ୍ଦିରରେ ହେବ ପୁନଃ ପ୍ରତିଷ୍ଠା। ବିଦେଶ ଚାଲାଣ ବେଳେ ଦିଲ୍ଲୀରୁ ହୋଇଥିଲା ଉଦ୍ଧାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମରେ ଗାଁକୁ ଫେରିଲା। ମାଙ୍କୁ ପାଛୋଟି ନେଲେ ଗାଁ ଲୋକେ। ନବରଙ୍ଗପୁର ଏସ୍ପିଙ୍କୁ ନିଆରା ଫେରୱେଲ। ଏସ୍ ସୁଶ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଲେ ପୋଲିସ ବାହିନୀ। ସୁନ୍ଦରଗଡ଼ ଏସ୍ପି ଭାବରେ ବଦଳି ପରେ ସ୍ୱତନ୍ତ୍ର ବ୍ୟବସ୍ଥା। ବାଜା ବଜାଇ ନାଚି ନାଚି ବିଦାୟ ଜଣାଇଲେ ପୋଲିସ ବାହିନୀ। ଦୀପାବଳି ପାଇଁ ପ୍ରସ୍ତୁତି। ରାମନଗରୀ ଅଯୋଧ୍ୟା ପାଳିବ ଭବ୍ୟ ଦୀପୋତ୍ସବ। 51 ଘାଟରେ ଜଳିବ 24 ଲକ୍ଷ ଦୀପ। ଦୀପ ଉତ୍ସବ ପାଇଁ ସଜେଇ ହୋଇଛି ରାମନଗରୀ। ପୁଣି ଥରେ ବିଶ୍ୱ ରେକର୍ଡ ସ୍ଥାପନ କରିବ ଅଯୋଧ୍ୟା। ଆଜି ପାକିସ୍ତାନର ଭାଗ୍ୟ ପରୀକ୍ଷା। ଇଡେନ୍ ଗାର୍ଡେନରେ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ପାକ୍। 287 ରନ୍ର ବଡ଼ ବ୍ୟବଧାନରେ ଜିତିଲେ ପାକିସ୍ତାନ ପାଇବ ସେମି ଟିକେଟ୍। ଏପଟେ ଆଜି ଅଷ୍ଟ୍ରେଲିଆ ବାଂଲାଦେଶ ଟକ୍କର।